ମୁଁ ଅରବିନ୍ଦ ମହାନ୍ତି, ପୂର୍ବତନ ସଭାପତି ବିଜେପି କଲେଜର ଏବଂ ଉପସଭାପତି ମଧ୍ୟ ବିଜେପି କଲେଜର। ବର୍ତ୍ତମାନ ବିଜୁ ଜନତା ଦଳଟା ଆଉ ବିଜୁ ଜନତା ଦଳ ହେଇନାହିଁ। ବିଜୁ ଜନତା ଦଳଟା ବର୍ତ୍ତମାନ ବିଜେଡ଼ି ବଦଳରେ ପିଜେଡ଼ି ହେଇଯାଇଛି, ପାଣ୍ଡିଆନ ଜନତା ଦଳ। ଏବଂ ବିଜୁ ଜନତା ଦଳ ଯେତେବେଳେ ପାଣ୍ଡିଆନ ଜନତା ଦଳ ହେଇଯାଇଛି, ତାର ଯେଉଁମାନେ ମୁଖପାତ୍ର ହେଇ ଆସୁଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର କେତେବେଳେ କ'ଣ କହୁଛନ୍ତି ତାଙ୍କ ଠିକ୍ ଠିକଣା ରହୁନି। ବର୍ତ୍ତମାନ ଯେତେବେଳେ ବିଜେଡ଼ି ଡଙ୍ଗା ବୁଡ଼ିବାକୁ ବସିଲାଣି, ସେହି ସମୟରେ ସେମାନେ ରକ୍ତମୁଖା ହେଇ ପାଗଳା କୁକୁର ପରି ବର୍ତ୍ତମାନ ତାଙ୍କର କଥାର କିଛି ଠିକ୍ ଠିକଣା ରହୁନାହିଁ। କେତେବେଳେ ଆସି କହୁଛନ୍ତି, ମୁଁ ଦେଖିଲି ଗୋଟେ ପ୍ରେସ୍ ମିଟ୍ କରୁଥିଲେ ବ୍ୟୋମକେଶ ରାୟ ଯେ ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ ବିଜୁ ପଟ୍ଟନାୟକକୁ କେନ୍ଦ୍ରରେ ମନ୍ତ୍ରୀ କରେଇ ଦେଲେ ନାହିଁ। ସେ ଜାଣି ରଖିବା ଦରକାର। ପ୍ରଥମ କଥା, ଜନତା ଦଳ ସମୟରେ, ବିଜୁବାବୁଙ୍କ ସମୟରେ ତାଙ୍କର ସେତେବେଳେ ରାଜନୀତିରେ ନାଇ ଫିଟି ନଥିବ ରାଜନୀତିରେ ତାଙ୍କର, ସିଏ ବିଜୁବାବୁଙ୍କ ଉପରେ କଥା କହୁଛନ୍ତି। ଜାଣି ରଖିବା ଦରକାର, ସେତେବେଳର କଂଗ୍ରେସ ସରକାର, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବିଜୁବାବୁଙ୍କ ନାଁରେ ଭିଜିଲାନ୍ସ କେସ୍ କଲେ। ସେଥିଯୋଗୁଁ, ଭିଜିଲାନ୍ସ କେସ୍ ଯୋଗୁଁ ବିଜୁବାବୁ କେନ୍ଦ୍ରରେ ମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ହୋଇପାରିଲେ ନାହିଁ। ଦ୍ୱିତୀୟ କଥା ହେଲା, କ୍ରସ୍ ଭୋଟିଂ କଥା ମଧ୍ୟ ସେ ଉଠାଇଛନ୍ତି। କ୍ରସ୍ ଭୋଟିଂ କଥା ଜାଣିବା ଦରକାର। କ୍ରସ୍ ଭୋଟିଂ ମଧ୍ୟ ସେ ସମୟରେ ସିଏ କିଛି ସେ ସମ୍ବନ୍ଧରେ ଜାଣି ନାହାନ୍ତି, କେନ ସିଏ ରାଜନୀତିରେ ଜମା ତାଙ୍କର ପଦାର୍ପଣ ବି ହେଇନଥିଲା। ଯେତେବେଳେ ଆଜି ବିଜେଡ଼ିର ଡଙ୍ଗା ବୁଡ଼ି, ପାଣ୍ଡିଆନଙ୍କ ପିଜେଡ଼ି, ବିଜୁ ପାଣ୍ଡିଆନ ଜନତା ଦଳ ଆଜି ବୁଡ଼ିବାକୁ ଯାଉଛି ଡଙ୍ଗା, ସେଥିପାଇଁ ଦଦରା ଡଙ୍ଗାରେ, ଭଙ୍ଗା ଡଙ୍ଗାରେ ନେତା ବସିବାକୁ ଚାହୁଁନାହାନ୍ତି। ଧୀରେ ଧୀରେ ସେମାନେ ଦଳ ଛାଡ଼ୁଛନ୍ତି ଏବଂ ବିଜୁ ପଟ୍ଟନାୟକ ଯିଏ ପ୍ରକୃତ ଦାୟଦ, ଯେତେବେଳେ ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ, ଗୀତା ମେହେଟା ବିଜୁବାବୁଙ୍କୁ ଶେଷ ସମୟ ରଖିନଥିଲେ, ଦିଲ୍ଲୀପ ରାୟ ତାଙ୍କୁ ରଖି ଦିଲ୍ଲୀ ବାସଭବନରେ ତାଙ୍କର ଚିକିତ୍ସା କରିଥିଲେ। ସେତେବେଳେ ବର୍ତ୍ତମାନ ବିଜୁ ଲିଗାସୀମାନେ ବର୍ତ୍ତମାନ ଦିଲ୍ଲୀପ ରାୟଙ୍କୁ ଆଡ଼କୁ ଢଳିଛନ୍ତି, ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭାରେ ଭୋଟ ଦେଇଛନ୍ତି ଏବଂ ବିଜୁ ପ୍ରେମୀମାନେ, ବିଜୁ ଲିଗାସୀମାନେ ଏକଜୁଟ ହେଇଛନ୍ତି। ଏକଜୁଟ ହେଇକି ବର୍ତ୍ତମାନ କିଭଳି ଭାବରେ ବିଜୁଙ୍କର ଆଦର୍ଶ, ବିଜୁଙ୍କର ଯେଉଁ ଭିଜନ ବଞ୍ଚି ରହିବ, ତା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି।